ଅଲଣାହାଟ ହାଇସ୍କୁଲର ଯିଏ ପୂର୍ବତନ ପ୍ରଧାନ ଶିକ୍ଷକ ଏବଂ ଏ ସ୍କୁଲକୁ ଯିଏ ଗଢ଼ି ତୋଳିଥିଲେ, ଆମର ବୈକୁଣ୍ଠନାଥ ଆଚାର୍ଯ୍ୟ ମହୋଦୟଙ୍କର ଆଜି ଶ୍ରାଦ୍ଧବାର୍ଷିକ ଉପଲକ୍ଷେ ସ୍କୁଲର ଆଲୁମିନି ତରଫରୁ ଆଜି ଆୟୋଜନ କରାଯାଇଛି ଏ କାର୍ଯ୍ୟକ୍ରମ। ମୁଁ ନିଜକୁ ଗୌରବାନ୍ୱିତ ମନେ କରୁଛି ଏଇଭଳି ଏକ କାର୍ଯ୍ୟକ୍ରମରେ ଯୋଗଦାନ କରିଥିବାରୁ, କାରଣ ଇଏ ଏଭଳି ବ୍ୟକ୍ତିତ୍ୱ ଥିଲେ ଯିଏ ଇଏ ଅଞ୍ଚଳରେ, ଇଏ ଅଞ୍ଚଳ ଯେତେବେଳେ ବନ୍ୟା ହଉ, ବାତ୍ୟା ହଉ, ବିଭିନ୍ନ ସମୟରେ ଇଏ ଅଞ୍ଚଳ ପ୍ରଭାବିତ ହେଉଥିଲା ଏବଂ ଜମିଦାର ଶାସନରେ ମଧ୍ୟ ଏ ଅଞ୍ଚଳ ପ୍ରଭାବିତ ହେଉଥିଲା। ସେତେବେଳେ ସେ ଚିନ୍ତା କରିଥିଲେ ଏକମାତ୍ର ମାଧ୍ୟମ ଯେ ଶିକ୍ଷାକୁ ଏଠି ଶିକ୍ଷାର ବିକାଶ କରି ଏ ଅଞ୍ଚଳକୁ ବିକାଶ କରିହେବ। ତ ସେଥିପାଇଁ ସେ ଅଞ୍ଚଳ ବୁଲି ବୁଲି ଇଏ ସ୍କୁଲକୁ ସେତେବେଳେ ଗଢ଼ି ତୋଳିଥିଲେ ଏବଂ ତାଙ୍କର ଯେଉଁ ଅବଦାନ ଥିଲା ଆମେ ସମସ୍ତେ ଜାଣିଛେ। ଅନୁବାଦ ପୁସ୍ତକ ହଉ, ବ୍ୟାକରଣ ପୁସ୍ତକ ହଉ ଇଂରାଜୀର, ଆକୁ ଯଦି ସାରା ଓଡ଼ିଶାରେ ସେ ପୁସ୍ତକ ଆଜି ସମସ୍ତଙ୍କ ଘରେ ଘରେ ସେ ପୁସ୍ତକ ଆଜି ଅଛି, ଇଏ ତାଙ୍କରି ଲିଖିତ ପୁସ୍ତକ। ଏବଂ ସେ ଏଇ ସ୍କୁଲରୁ କେତେ, ଏ ସ୍କୁଲରେ କେତେ ମହାନବୀ ମଣିଷ ତିଆରି କରିଛନ୍ତି, ଏ ସ୍କୁଲକୁ ଏକ ମହାଦ୍ରୁମରେ ପରିଣତ କରିଛନ୍ତି।
ଏ ଅନୁଷ୍ଠାନ ହେଉଛି ଖାଲି ଏକ ବିଦ୍ୟା ନିକେତନ ନୁହେଁ, ଏ ହେଉଛି ଗୋଟେ ମଣିଷ ତିଆରି କାରଖାନା। ମୋତେ ଆଜି ସବୁଠୁ ଗର୍ବ ଲାଗୁଛି ଏଇଥିପାଇଁ ଯେ ଅନୁଷ୍ଠାନର ଯିଏ ସର୍ବକର୍ତ୍ତା ଥିଲେ, ସାରା ଓଡ଼ିଶା ଶିକ୍ଷା ଜଗତରେ ଜଣେ ଧ୍ରୁବ ତାରା ଥିଲେ ଶ୍ରୀଯୁକ୍ତ ବୈକୁଣ୍ଠନାଥ ଆଚାର୍ଯ୍ୟ, ତାଙ୍କର ଆଜି ଜନ୍ମ ଶତବାର୍ଷିକୀ। ତେଣୁ ପ୍ରାକ୍ତନ ବିଦ୍ୟାର୍ଥୀ ପରିଷଦ ତରଫରୁ ଆଜି ଏ ଯେଉଁ ସଭାର ଆୟୋଜନ କରାଯାଇଛି, ଶତବାର୍ଷିକ ସଭାର, ମୁଁ ଉଦ୍ୟୋକ୍ତାମାନଙ୍କୁ ସାଧୁବାଦ ଜଣାଉଛି। ଏ ଅନୁଷ୍ଠାନ ସାରା ଓଡ଼ିଶାରେ, ସମଗ୍ର ଦେଶରେ ଯେଉଁ ଗର୍ବ ଆଉ ଗୌରବ ଆଣିଛି, ତାର ଅତୁଟ ରହୁ। ସେ ପରମ୍ପରା, ସେ ଯେଉଁ ଆଦର୍ଶ ଏ ଅନୁଷ୍ଠାନ ସାରା ରାଜ୍ୟରେ ସୃଷ୍ଟି କରିଛି, ତାହା ଚିରଉଜ୍ଜୀବିତ ହଉ। ଆଜି ଏ ଉତ୍ସବରେ ମୁଁ ସେତିକି କାମନା କରୁଛି।
ଏ ଅନୁଷ୍ଠାନ ଏବଂ ଏ ଅନୁଷ୍ଠାନ ଯାହାଙ୍କ ନାଁରେ ନାମିତ, ଆଜି ସ୍ୱର୍ଗତ ବୈକୁଣ୍ଠନାଥ ଆଚାର୍ଯ୍ୟଙ୍କର 100ତମ ଜନ୍ମ ଶତବାର୍ଷିକ। ଏହି ଅବସରରେ ଏଇ ସ୍କୁଲର ଆଲୁମିନିଜ ମାନେ ଏଇ ଆନୁଆଲ ଫଙ୍କସନଟି ଅନୁଷ୍ଠିତ କରିଛନ୍ତି ଏବଂ ଏଥିରେ ଆମର ମନ୍ତ୍ରୀ ଶ୍ରୀଯୁକ୍ତ ସମ୍ପଦ ଚନ୍ଦ୍ର ସ୍ୱାଇଁ ମହୋଦୟ ଏବଂ ଆଡଭୋକେଟ ଜେନେରାଲ ପୀତାମ୍ବର ଆଚାର୍ଯ୍ୟ, ଯିଏକି ଆଲୁମିନି ଏଇ ସ୍କୁଲର, ସିଏ ଆସିଛନ୍ତି ଏବଂ ବହୁ ଆଲୁମିନି ଏଠି ଅଛନ୍ତି। ଓଡ଼ିଶା, ଓଡ଼ିଶା ବାହାରେ, ଦେଶ ବାହାରେ ବହୁ ଜାଗାରେ ସୁନାମ ଅର୍ଜନ କରିଛନ୍ତି।
ମୁଁ ଯାଜ୍ଞସେନୀ ରାୟ। ମୁଁ ଏହି ବିଦ୍ୟାଳୟର ପୁରାତନ ଛାତ୍ରୀ। ମୁଁ ଏହି ବିଦ୍ୟାଳୟରେ 2 ବର୍ଷ ତଳେ ପଢ଼ୁଥିଲି। ମୁଁ ଯେତିକି ଶୁଣିଛି, ବୈକୁଣ୍ଠନାଥ ଆଚାର୍ଯ୍ୟ ଏହି ବିଦ୍ୟାଳୟ ପାଇଁ ବହୁତ କିଛି କରିଛନ୍ତି, କିନ୍ତୁ ମୁଁ ତାଙ୍କ ପାଖରେ ପାଠ ପଢ଼ିନି, ଏହା ହିଁ ମୋ ଦୁର୍ଭାଗ୍ୟ। କିନ୍ତୁ ମୁଁ ମୋ ଶିକ୍ଷକ ଶିକ୍ଷୟିତ୍ରୀ, ମୋ ପରିବାର, ମାନେ ମୋ ବାପା ମା, ଯେତିକି ସମସ୍ତଙ୍କଠୁ ମୁଁ ଶୁଣିଛି, ତାଙ୍କ ବିଷୟରେ କ'ଣ କହିବି ଆଉ। ସିଏ ହିଁ ଅଲଣାହାଟ ହାଇସ୍କୁଲ କହିଲେ ହିଁ ବୈକୁଣ୍ଠନାଥ ଆଚାର୍ଯ୍ୟଙ୍କୁ ବୁଝାଏ। ସିଏ ପୁସ୍ତକ ବହୁତ ସାରା ଲେଖିଛନ୍ତି, ଇଂଲିଶର ବହି ବହୁତ ସାରା ଲେଖିଛନ୍ତି। କେବଳ ଆମ ଅଲଣାହାଟ ହାଇସ୍କୁଲ ନୁହେଁ, ସାରା ମାନେ ଡିଷ୍ଟ୍ରିକ୍ଟରେ ଆମର ତାଙ୍କ ବିଷୟରେ କହିଲେ ହିଁ ଚର୍ଚ୍ଚା। ସିଏ ତା ମାନେ ସେହିପରି ଅଲଣାହାଟ ହାଇସ୍କୁଲର ମଣିଷ ଗଢ଼ା କାରଖାନାରେ ସିଏ ମାନେ ଡାକ୍ତର, ଇଞ୍ଜିନିୟରଠୁ ଆରମ୍ଭ କରି ବହୁତ ସାରା ମାନେ ଲୋକଙ୍କୁ ଗଢ଼ିଛନ୍ତି। ତାଙ୍କ ବିଷୟରେ ଆଉ ମୁଁ କ'ଣ ଆଉ କହିବି? 100ତମ ଜନ୍ମ ଉତ୍ସବରେ ମୁଁ ଏଠି ମାନେ କିଛି ଡ୍ୟାନ୍ସ ପରଫର୍ମାନ୍ସ କରିକି ମୁଁ ବହୁତ ଖୁସି ଅଛି ଆଉ ମୋ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ବି ମୁଁ ବହୁତ ଧନ୍ୟବାଦ ଦେଉଛି।